ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ଗାଁ ରାଜନୀତି। କାରଣ ଆମେ ଗୋଟେ ବର୍ତ୍ତମାନ ରାହାସୋଇ ପଞ୍ଚାୟତରେ ଅଛୁ, ଯେଉଁଠି ଦେଖିବେ ଯେ ସରପଞ୍ଚ ପ୍ରାର୍ଥୀ ଯିଏ ଅଛନ୍ତି, ସିଏ ବର୍ତ୍ତମାନ ଗାଁକୁ ଗାଁ ବୁଲୁଛନ୍ତି ଏବଂ ଶିକ୍ଷାର ପ୍ରଚାର ପାଇଁ ନିଜର ବାର୍ତ୍ତା ରଖୁଛନ୍ତି। ଭୋଟ ଭିକ୍ଷା ତ କରୁଛନ୍ତି, ତା ସହିତ କିପରି ଅଞ୍ଚଳରେ ଶିକ୍ଷାର ବିକାଶ ହେବ ସେ ନେଇକି ସେ ଗୁରୁତ୍ୱ ଦେଇଛନ୍ତି, ଯାହାର ଫଳରେ ସେ ଯେଉଁ ଗାଁର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ବହି ବାଣ୍ଟୁଛନ୍ତି ଏବଂ ଯେମିତି ପିଲାମାନେ ପାଠ ପ୍ରତି ଆକୃଷ୍ଟ ହେବେ, ଶିକ୍ଷାର ବିକାଶ ହେବ, ଗାଁର ଉନ୍ନତି ହେବ ଏବଂ ପଞ୍ଚାୟତର ଉନ୍ନତି ହେବ, ସେହି ଲକ୍ଷ୍ୟ ନେଇ ସେ ଏହି ନୂଆ ତରିକା ଆପଣେଇଛନ୍ତି। ଆମ ସହିତ ସରପଞ୍ଚ ପ୍ରାର୍ଥିନୀ ଯିଏ ଅଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ ପାଇଁ ଆଜି ପିଲାମାନଙ୍କୁ ବହି ବାଣ୍ଟୁଛନ୍ତି?
ସରପଞ୍ଚ ପ୍ରାର୍ଥିନୀ ରାସୋଇ ପଞ୍ଚାୟତକୁ ଉନ୍ନତି କରିବା ପାଇଁ ବହି ବାଣ୍ଟୁଛି, ଖୋଲା ବହି।
ଆପଣ ବହି କାହିଁ ବାଣ୍ଟୁଛନ୍ତି, ଯେହେତୁ ଆପଣଙ୍କର ଚିହ୍ନ ଖୋଲା ବହି?
ଖୋଲା ବହି, ସେଥିପାଇଁ ମୁଁ ବାଣ୍ଟୁଛି ଆଉ ବିକାଶ ନିମନ୍ତେ।
ପିଲାମାନଙ୍କୁ ଆପଣ ବହି ଦେଲେ କ'ଣ ବିକାଶ ହେବ ପିଲାମାନଙ୍କର ଆପଣ ଭାବୁଛନ୍ତି?
ପିଲାମାନଙ୍କୁ ପଢ଼େଇକି ବିକାଶ କରିବି।
ଆଉ କ'ଣ ଆପଣ ଯେତେବେଳେ ପଞ୍ଚାୟତକୁ ଆସିଛନ୍ତି, ଲୋକମାନଙ୍କ ପାଖରେ ଆଉ କ'ଣ ରଖୁଛନ୍ତି? ପିଲାମାନେ ଲୋକମାନଙ୍କ ପାଖରେ କ'ଣ ପହଞ୍ଚେଇବେ ଆପଣ ଜିତିଲା ପରେ?
ତାଙ୍କ ସେବା କରିବି।
ଯାହାର ଆବାସ, ଭତ୍ତା, ବିଭିନ୍ନ ସମସ୍ୟା ଅଛି,
ଦୂର କରିବି।
ନିଶ୍ଚିତ ଭାବରେ ଆମ ପାଖରେ ଆଉ ଜଣେ ଅଛନ୍ତି, ସମିତି ସଭ୍ୟ ପ୍ରାର୍ଥିନୀ ଅଛନ୍ତି। ଆପଣ ଯେଉଁ ଗାଁକୁ ଗାଁ ଆସୁଛନ୍ତି, ଲୋକମାନଙ୍କ ପାଖରେ କ'ଣ ରଖୁଛନ୍ତି, ଲୋକମାନଙ୍କୁ କିପରି ଜିତିଲା ପରେ ଲୋକମାନଙ୍କ ପାଖରେ ଆପଣ ସେବା ଦେବେ?
ମୁଁ ସମସ୍ତଙ୍କ ଘରକୁ ଘର ବୁଲି କାର୍ଡ଼ ବାଣ୍ଟୁଛି, ମୋ ଚିହ୍ନ କେଟିଲ୍ ଚିହ୍ନର ପ୍ରଚାର କରୁଛି ଆଉ କହୁଛି ଯେ ମୋତେ ବହୁତ ପରିମାଣ ଭୋଟ ଦେବା ପାଇଁ। ଆଉ ମୁଁ ବହୁତ ଲୋକଙ୍କର ବହୁତ ସମସ୍ୟା ଅଛି। ମୁଁ ଭାବୁଛି ମୋତେ ଯଦି ଲୋକମାନେ ତାଙ୍କର ପ୍ରାର୍ଥୀ ଭାବେ ନିର୍ବାଚିତ କରିବେ, ଜୟଯୁକ୍ତ କରିବେ, ମୁଁ ନିଶ୍ଚିତ ତାଙ୍କର କିଛି ସମସ୍ୟା ଦୂର କରିବା ପାଇଁ, ତାଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ ଆସିଛି। ମୁଁ ନିଶ୍ଚିତ ତାଙ୍କର ସୁଖ ଦୁଃଖର ସାଥୀ ହେବି। ତାଙ୍କର ଯେକୌଣସି ସମସ୍ୟା ଅଛି, ତାଙ୍କ ଘରକୁ ଯେମିତି ଭୋଟ ଭିକ୍ଷା କରୁଛି, ସେଇଭଳିଆ ବି ଆଗାମୀ ଦିନରେ ମୁଁ ଆସିକି ତାଙ୍କ ଘର ଭଲ ମନ୍ଦ ବୁଝିବା ପାଇଁ ଚେଷ୍ଟା କରିବି ବି ମଧ୍ୟ କରୁଅଛି।
ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବେ, ଭୋଟ ଭିକ୍ଷା କରିବେ, ତା ସହିତ ଶିକ୍ଷାର ମଧ୍ୟ ପ୍ରଚାର କରିବେ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଅଞ୍ଚଳର ଏଇ ଯେଉଁ ନିଆରା ପ୍ରଚାର ସମସ୍ତଙ୍କୁ ଆନନ୍ଦିତ କରିଛି।